କଟକ ଆଡ଼େ ଟିକେ ଯିବା। ସାବିତ୍ରୀ ଜେନା ଆମ ସହିତ ଅଛନ୍ତି। ସାବିତ୍ରୀ, ନମସ୍କାର। କେତେ ଉତ୍ସାହିତ ଆପଣ?
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ସମ୍ମାନାସ୍ପଦ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ନବନିଯୁକ୍ତ ପାଇଥିବା ମୋର କନିଷ୍ଠ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସାବିତ୍ରୀ ଜେନା, କଟକ ଜିଲ୍ଲାର ନିଆଳି ବ୍ଲକରେ ଶିକ୍ଷକ ଭାବରେ ନିଯୁକ୍ତ ପାଇବାକୁ ଯାଉଅଛି। ଏବଂ ଗୋଟିଏ ବିଶେଷ କଥା କହିବି, ଆଜିର ଏ ସଭାରେ ଏତେ ଜନସମାରୋହରେ ଆପଣମାନଙ୍କ ନିକଟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଏକ ବିଶେଷ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଏଇଟା ହେଉଛି ପ୍ରଥମ ଥର ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସାଧାରଣ ବର୍ଗର ଭାଇ ଭଉଣୀମାନଙ୍କ ନିଯୁକ୍ତ ପାଉଛନ୍ତି। ଏହାର ଶ୍ରେୟ ଯିବ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କରି ଉଦ୍ୟମ ପାଇଁ ଆଜି ଆମ୍ଭେମାନେ ଏଇଠି ଉପସ୍ଥିତ ହୋଇପାରୁଛୁ ଏବଂ ଏମାନଙ୍କ ସହିତ ସାମିଲ ହୋଇପାରିଛୁ। ମୁଁ ଗୋଟିଏ ସାଧାରଣ ଚାଷୀ ପରିବାରର ଝିଅ। ଆଜି ଏଇଠି ମୁଁ ଶିକ୍ଷକ ଭାବରେ ଉପସ୍ଥିତ, ତାହାର ମୋର ବାପାଙ୍କୁ, କାରଣ ସେ ସାଧାରଣ ଚାଷୀଟିଏ ହେଲେ ବି ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏବଂ ସ୍ୱଳ୍ପ ଆୟ ସତ୍ତ୍ୱେ ସେ ସବୁ ସମସ୍ୟାକୁ ଭ୍ରୂକ୍ଷେପ ନ କରି ମୋତେ ଏଇଠି ପହଞ୍ଚିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି। ତେଣୁ ମୋର ସଫଳତା ହେଉଛି ମୋ ବାପାଙ୍କର ଏବଂ ମୋର ସାଙ୍ଗସାଥି, ମୋର ପରିବାର ଏବଂ ଗୁରୁଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନନ୍ୟ ଶିକ୍ଷାଧିକାରୀ ବୃନ୍ଦ, ଶିକ୍ଷାକୁ ନେଇ ଆପଣମାନେ ସ୍ୱପ୍ନ ଦେଖିଛନ୍ତି ଏବଂ ବିଶେଷ କରି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଯେଉଁ ଭିତ୍ତିଭୂମି ସ୍ଥାପନ କରିବାକୁ ଚାହୁଁଛନ୍ତି ଏବଂ ଶିକ୍ଷକ ହେବାର ଯେଉଁ ସୁଯୋଗ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି, ତାକୁ ନିଷ୍ଠାର ସହିତ ପାଳନ କରିବୁ ବୋଲି ଆମ୍ଭେମାନେ ପ୍ରତିଜ୍ଞାବଦ୍ଧ ଏବଂ ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ କିପରି ବିକାଶ କରିପାରିବୁ, ତା ପାଇଁ ସମସ୍ତ ପଦକ୍ଷେପମାନ ଗ୍ରହଣ କରିବା ପାଇଁ ଆମ୍ଭେମାନେ ସମସ୍ତ ପ୍ରକାରର ଚେଷ୍ଟା କରିବୁ। ମୁଁ ବିଶେଷ କିଛି କହିବିନି। ସର୍ବଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ପାଦପଦ୍ମରେ ସମସ୍ତଙ୍କର ସୁଖୀ ଜୀବନ କାମନା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।